ବର୍ତ୍ତମାନ ଆମର ରୁମ୍ଟାକୁ କାଲି ପୁରା ମସ୍ତ ଷ୍ଟାଇଲରେ ଧୋଇଦେଲୁ, ପୁରା କ୍ଲିନ୍ କରିକି ସବୁ କିଛି ଗାଇସ୍ ଧୋଇଦେଲୁ ହଟେଇ ଉଟାଇକି। ଆଜିକି ଦେଖାଉଛି, ମାନେ ଗୋଟେ ଦିନ 24 ଘଣ୍ଟା ବି ହେଇନି ଆମ ରୁମ୍ଟା। ଗାଇସ୍, ସାମାନ ଦେଖ ଏତିକି, ଆଉ ଏଇପଟ ଟେଲରଟା ଏଇପଟ ଅଛି ପିକ୍ଚର ଗାଇସ୍। ଚ୍ୟାନେଲ because ଏବେ ଆମେ ଜଷ୍ଟ ଉଠିଲୁ ଗାଇସ୍। ମୁଁ ତ ଶୋଇଥିଲି ସେଇଠି, ପିଲା ଶୋଇଥିଲେ। Because ଏବେ 12ଟା ହେଲାନି, ଆମେ ରୋଷେଇ ଫୋଷେଇ କରିନୁ। ଏବେ ଯାଉଛୁ ଆମେ ଆଣିତେ ଗାଇସ୍ ପନିପରିବା, କ'ଣ ରୋଷେଇ କରିମୁ। ଏବେ ତ ଗାଇସ୍ 12ଟା ହେଇଛି। Because ଆମେ ତାପରେ ବି ଡ୍ରେସ୍ ପତ୍ର ଦୁଇଟା କିଣିମୁ ଗାଇସ୍, ସାର୍ଟ ବି ଦୁଇଟା କିଣିମୁ। Because କାଲି କିନ୍ତୁ ଛୁଟି ଥିଲା, କାଲି ଯାଇପାରିଲୁ ନାହିଁ। ଏବେ ସେଇପଟକୁ ଯିମୁ ଆଣିତେ। ଗାଇସ୍, ଆମ ପିଲା 12ଟା ବେଳେ ଉଠୁଛନ୍ତି, ରାତି 12ଟା ବେଳେ ଶୋଉଛନ୍ତି, ଦିନ 12ଟା ବେଳେ ଉଠୁଛନ୍ତି। କ'ଣ କେମିତି କରିବେ? Because first last ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ତ ଆମେ ସେଇପଟକୁ ଯିମୁ, କ'ଣ ଖାଇମୁ ଗାଇସ୍ ତା ଆଣିମୁ ଫାଷ୍ଟ ଟାଇମ୍, ତାପରେ ରୋଷେଇ କରିମୁ, ଖାଇମୁ। Because ଏବେ ଆମେ ଯାଉଛୁ ସେଇପଟକୁ, କ'ଣ କ'ଣ କରୁଛୁ ଗାଇସ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ଆମେ କେମିତି। ଏବେ ତ ଗାଇସ୍ ଆମ ଦିନଟା କେମିତି କ'ଣ କଟିବ ଜାଣିନୁ, ଆପଣମାନଙ୍କୁ ପୁରା ଦେଖେଇମୁ। ଆମ ରାତିରେ ବି ଡ୍ୟୁଟି ଅଛି ଗାଇସ୍, ଦିନରେ ବି ଶୋଇତେ ପଡ଼ିବ। ଏବେ କିନ୍ତୁ ଟାଇମ୍ 12ଟା ହେଲାନି, ଏବେ ସରି କିଛି କରିନୁ, ଏବେ ତ ଜଷ୍ଟ ଉଠିଲୁ। ଆଉ ଗାଇସ୍ ଦେଖ, ଆମ ରୁମ୍ଟା କାଲି କ୍ଲିନ୍ କରିଥିଲୁ, ଆଜି ଗୋଟେ ଦିନରେ କେମିତି କ'ଣ ଗାଇସ୍। ଗୋଟେ ଦିନରେ ଏତିକି, ଆଗକୁ ତ କ'ଣ ନାହିଁ କ'ଣ ହେବ। ଫୋକସ୍, ଲେଟ୍ କରିବାନି ଭାଇ। ଫାଇନାଲି ଆମେ ସବୁକିଛି ସାମାନ ଧରିକି ବର୍ତ୍ତମାନ ପଳଉଛୁ ଗାଇସ୍। ସାମାନ, ମେସ୍ ସାମାନ ବି ଆମେ ନେଉଛୁ। ମୋର ଗୋଟେ ସାର୍ଟ ଗାଇସ୍, ସାର୍ଟ ଗୋଟେ କିଣିକି ଆସିଥିଲୁ ନା, ସେଇଟା ନେଇକି ଯାଉଛୁ। Because ଏବେ ଆମେ ରୁମ୍କୁ ପଳଉଛୁ, ରୁମ୍ରେ ଯାଇକି ମସ୍ତ ଷ୍ଟାଇଲରେ ଦେଖାଉଛୁ। ଏବେ ତ ଗାଇସ୍ ଗୋଟେ ପାଖାପାଖି ହେଇଗଲାନି, 1:15। ଯାଇକି ଖାଇକି ରୋଷେଇ କରିକି ଖାଇମୁ ଗାଇସ୍, ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ। ଆମେ ସେପଟରେ ଗାଇସ୍ ଗୋଟେ ଘଣ୍ଟା ହେଲାନି ବୁଲୁଥିଲୁ। ଭାଇ, ଏପଟେ ଯିବା ନା କ'ଣ? ପୁଣି ଇଏଟା କେମିତି ମିଳିବା କେ ଗାଇସ୍? ଆମେ ରୋଡ଼ କ୍ରସ୍ ହମୁ ଏଇଟା, ଚାଲ ସେଇପଟକୁ ପଳେଇବା। ବର୍ତ୍ତମାନ ରୁମ୍କୁ ପଳାଉଛୁ ସବୁକିଛି ଗାଇସ୍ ସାମାନ ଧରିକି। କ'ଣ କ'ଣ ନେଉଛୁ ଆପଣମାନଙ୍କୁ ପୁରା ରୁମ୍ରେ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଫାଇନାଲି ଗାଇସ୍, ଚାଲ ରୁମ୍କୁ ଯିବା, କ'ଣ କ'ଣ ଆଣିଲୁ କ'ଣ ନାହିଁ ସବୁ ଦେଖାଉଛୁ। ଏବେ ରୁମ୍ଟା ତ ଆମର ସେଇପଟରେ ଗାଇସ୍, ସେଇପଟରେ ଅଛି ରୁମ୍ଟା। ରୁମ୍କୁ ଚାଲ ଗାଇସ୍, ଯାଇକି କହୁଛୁ ଗାଇସ୍ କ'ଣ କ'ଣ ଆଣିଲୁ। ଦୁଇଥର ରିପିଟ୍ କରିସାରିନି, ତଥାପି ଦେଖେଇମି ଆପଣମାନଙ୍କୁ। ଏବେ ତ ଆମେ ଅଣ୍ଡା ନେଇକି ବି ଯାଉଛୁ, ରୋଷେଇ କରିକି ଜଲ୍ଦି ଖାଇମୁ। ବହୁତ ଫାଷ୍ଟ ଗାଇସ୍। ଆମ ପିଲା ଦୁଇ ଜଣ ଥିଲେ ନା ରୁମ୍ରେ, ସେମାନେ ଆଡ଼ଭାନ୍ସ ଭାତ ବସେଇ ଦେଇଥିଲେ। ଚାଲ ପହଞ୍ଚି ଆସିଲୁ। Because ଏବେ ତ ଆମର ରୋଷେଇଟା ଫାଷ୍ଟ ଟାଇମ୍ କରିମୁ। କ'ଣ ପାଇଁ ନା ଗାଇସ୍ ଏବେ 2ଟା ହେଇଗଲାନି, ଆମେ ସକାଳୁ ତ ଯାଇଥିଲୁ ସିଆଡ଼େ, ଆସିଲୁ, ଏବେ 2ଟା ହେଇଗଲାନି। ସକାଳୁ ଏବେ ସରି କିଛି ବି ଖାଇନୁ। ଆଉ ଗାଇସ୍ ଆଣିକି ତ ଯାଇଥିଲୁ, ଏଇଟା ଦେଇକି ଆଣିଛୁ 100 ଟଙ୍କା। ଆଉ ଏଇ ତିନିଟାକୁ ହାତ ଯେଉଁ ପିନ୍ଧିଛି ସେଇ ଗାକୁ ଦେଇଛି, ମାନେ 30 ଟଙ୍କା ଦେଇଛି, 10 10 30 ଟଙ୍କା। ଆଉ ଏଇଟା ଗାଇସ୍, ଏଇଟା ବି ଆଣିଛି, ଏଇଟାକୁ ଦେଇଛି 70 ଟଙ୍କା। ଆଉ ଗାଇସ୍ ଆଣିଛୁ ଆମେ ଆହୁରି ବି ବହୁତ କିଛି ଆଣିଛୁ। ଆମର ଏଇ ଆଇନାଟା ବି ଧରି କିଣିକି ଆଣିଛୁ ଗାଇସ୍ ଆଇନାଟା, ଏଇ ଆଇନାଟା 100 ଟଙ୍କା ଦେଇକି ଆଣିଛୁ। ଆଉ ସାର୍ଟ ପ୍ୟାଣ୍ଟ ଦେଖାଉଛି ଗାଇସ୍, ତିନିଟା ଏଇଟା ଦେଇକି ଆଣିଛୁ 700। ଆଉ ଏଇଟା ଗାଇସ୍ 350, ଏଇଟା 250। ପୁରା ମସ୍ତ ଷ୍ଟାଇଲରେ ଏବେ ତ ରୋଷେଇଟା ଚାଲିବ। ଚାଲ ଗାଇସ୍ ଫୋକସଟା କରିବା। ଆମ ପିଲା ସବୁ ଏବେ ଫ୍ରି ଫାୟାରରେ ବିଜି ଅଛନ୍ତି। ଆଉ ଆମେ ଅଣ୍ଡାଟାକୁ ଭାଜିକି ଡାଇରେକ୍ଟ ଏଇଟା ଝୋଳ କରାଯିବ ଏମିତି ଷ୍ଟାଇଲରେ। ଏଇ ତ ଗାଇସ୍ କିଛି ଷ୍ଟାଇଲ। ବିଲାତି ଭାଇ, ଆଉ ଗୋଟେ ବିଲାତି ପୋଡ଼ାଟା କରିଦେବା ନେଇକି। ଯାଅ ତମେ ବ୍ରସ୍ କରି ଆସ। Because guys ଏବେ ମୁଁ ମସ୍ତ ଷ୍ଟାଇଲରେ ଫ୍ରାଏଟା କରିମି, ତାପରେ ମସ୍ତ ଷ୍ଟାଇଲରେ ଖାଇମୁ, ତାପରେ ଶୋଇମୁ, ପୁଣି ନାଇଟ୍ ଡ୍ୟୁଟି ଅଛି। ହେ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମର ସବୁ କିଛି ହେଇଯାଇଛି, ଏବେ ଖାଇବୁ। Because ଏଇପଟରେ ଆସ୍ତେ ଆମର ଅଧଘଣ୍ଟାରେ ମାନେ ଅଣ୍ଡାଟାକୁ ଭାଜିକି ବିଲାତି ଫିଲାତି ପକେଇକି ପୁରା ଝୋଳ କରିଦେଇଛି ଗୋଟେ ନୂଆ ଷ୍ଟାଇଲରେ। ଗରମ ଭାତ ନା, ଆମ ପିଲା ଭାତ ବସେଇଥିଲେ, ଆମେ ସିଆଡ଼େ ଯାଇଥିଲୁ, ସେମାନେ ଭାତ ବସେଇଥିଲେ। ଆଉ ଏବେ ଫ୍ରି ଫାୟାର ଖେଳୁଛନ୍ତି। ଆଉ ଏଇପଟରେ ଆଳୁଟା ଭାଜିଛୁ ଗାଇସ୍। ସାମାନ ଦେଖ ଆମର ଗୋଟେ କାଲି ରୁମ୍ଟା ସଫା କରିଥିଲୁ, ଆଜି କେମିତି। Because ଏବେ ବାଡ଼େଇମୁ, ଏବେ ତ ଖାଇଦେମୁ ଆମେ, ମାନେ ଟାଇମ୍ ବି ଓଭର ହେଇଗଲାନି। ଆଉ 3-4 ଘଣ୍ଟା ଶୋଇଲା ପରେ ଆମେ ଡ୍ୟୁଟି ଯିମୁ, ସେଥିପାଇଁ ଏବେରୁ ଖାଇତେ ପଡ଼ୁଛି ଗାଇସ୍। ନହେଲେ ଆମେ ଲେଟ୍, କାଲି ଜଲ୍ଦି ଖାଇଦେମୁ, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା ନା। କ'ଣ ପାଇଁ ଆମେ ସେଇପଟ ଗଲୁ ୱିଥ୍ ତ ଆମର ଲେଟ୍ ଟିକେ ଉଠା ହେଲା ନା first time guys, first time ଆମେ ଲେଟ୍ରେ ଉଠିଲୁ। ତାପରେ ଚଳିବ ଗାଇସ୍, ଆଜି ଯେମିତି ସେମିତି ହେଲେ ନାଇଟ୍ ଡ୍ୟୁଟିଟା କଟିଯିବ। ପ୍ରଡକ୍ସନ୍ କଥା ବି କହିବ ନାହିଁ। କାଲିଠୁ କିନ୍ତୁ ମସ୍ତ ଷ୍ଟାଇଲରେ ପ୍ରଡକ୍ସନ୍ ଦେଇତେ ପଡ଼ିବ।
କ'ଣ ପାଇଁ ନା ଆଜି ଆମର ଫାଷ୍ଟ ନାଇଟ୍ ଡ୍ୟୁଟି ନା, ନହେଲେ ବି କିଛି ନୁହେଁ। ବିକଜ ଏବେ ଆମେ ବାଡ଼େଇମୁ। ପିଲାମାନେ, ଭାତ ବାଡ଼, ଖାଇଦେବା। ଗାଇସ୍, ଏବେ ଖାଇମୁ। ସାମାନ ଆମର କେମିତି ପଡ଼ିଛି, ଏବେ ତାକୁ ମସ୍ତ ଷ୍ଟାଇଲରେ ବାଡ଼େଇମୁ। ଚାଲ ଗାଇସ୍, ଖାଇଦେବା। ବାଇ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା ବହୁତ ବହୁତ ଖତରନାକ ସହିତ। ଗାଇସ୍, ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍ କରିବେ, ନ ପସନ୍ଦ ଆସିଥିଲେ ସବସ୍କ୍ରାଇବ୍ କରିବେ। ଗାଇସ୍, ଜରୁର କରିକି ଯିବେ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା ବହୁତ ଖତରନାକ ସହିତ। ଆଜି ପାଇଁ ଏତିକି ରହିଲୁ।